ନ୍ୟାୟ ଦେବା ଆମର ଦାବି। ପ୍ରତାପ ଜେନା ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ କଚୁଆପଡ଼ା ଗ୍ରାମର ଶେଖ ସାକତଙ୍କ ପୁଅ ଶେଖ ରାଜତୁଲ୍ଲାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତ ସାହାବୁଦ୍ଦିନ ଶାହାକୁ ଗିରଫ କରିବା ଦାବିରେ ବିଜେପି ପକ୍ଷରୁ ଥାନା ସମ୍ମୁଖରେ ଦିଆଯାଇଥିବା ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ତେଣୁ ଏହାକୁ ନେଇ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଧାରଣାସ୍ଥଳରେ ପହଞ୍ଚି ବିଜେପି ନେତାଙ୍କ ସହିତ ଧାରଣାରେ ବସିଥିଲେ। ପରେ ବାଲିଆପାଳ ତହସିଲଦାର ଓ ଆଇଆଇସି ଘଟଣାସ୍ଥଳକୁ ଆସି ସାଂସଦଙ୍କୁ ଆଲୋଚନା କରିବା ପାଇଁ ଅନୁରୋଧ କରିବା ପରେ ଥାନା ମଧ୍ୟରେ ଉଭୟ ପକ୍ଷଙ୍କ ଭିତରେ ଆପୋଷ ଆଲୋଚନା ଚାଲିଛି। ସେପଟେ ଅଭିଯୁକ୍ତ ସାହାବୁଦ୍ଦିନକୁ ଗିରଫ କରାନଯିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଜିଦ୍ରେ ବିଜେପି ନେତୃବୃନ୍ଦମାନେ ଥାନା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ସୂଚନାଯୋଗ୍ୟ ଯେ ଅଭିଯୁକ୍ତ ସାହାବୁଦ୍ଦିନ ଗତ 22 ତାରିଖରେ ରାଜତୁଲ୍ଲାଙ୍କୁ ତାଙ୍କ ଘରୁ ଡାକି ଆଣି ତା ବେକରେ ରସି ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲା। ତେଣୁ ରାଜତୁଲ୍ଲା ଅତି ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଏହି ଘଟଣାରେ ଅଭିଯୁକ୍ତ ସାହାବୁଦ୍ଦିନକୁ ବାଲିଆପାଳ ପୁଲିସ ଫେରାର ହେବାକୁ ସାହାଯ୍ୟ କରିଥିବା ଅଭିଯୋଗ କରି ବିଜେପି ନେତୃବୃନ୍ଦମାନେ ଧାରଣାରେ ବସିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ନନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ନନା ଜିନ୍ଦାବାଦ। ଆମର ସାଂସଦ ପ୍ରତାପ ନନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା।
ସେତେବେଳେ ମୁଁ କେସ୍ କରିଥିଲି।
ଚପେଇ ଦେଲେ କେସ୍।
ଚପେଇ ଦେଲେ।
10 ବର୍ଷ ପରେ।
ଚପେଇ ଦେଲେ ସେଇ ଟୋକାଟା।
ତେଣୁ ଆମର ଏଥର ସେ ଭାବିଥିଲେ।
କଥା ହଉଛି, ଆପଣ ଏ ବିଷୟରେ ନିର୍ଭୟତା ପୂର୍ବକ ସବୁ କଥା କୁହନ୍ତୁ, ଖୋଲମ ଖୋଲା ଏ କଥା ବି କୁହନ୍ତୁ। ଗଣମାଧ୍ୟମରେ କୁହନ୍ତୁ। କଥା ପରେ ପୋଲିସ ତାକୁ ଚାପି ଦେଇଛି। 10 ବର୍ଷ ଧରି ଆମେ ଅତ୍ୟାଚାର ଦେଇଛେ। ମୋର ଆଗରୁ ମର୍ଡର କରିଥିଲା ସେ କହିছে। ଲୋକମାନଙ୍କର ଡର କାରଣରୁ ସେମାନେ ଏପରି ପାୱାରଫୁଲ।
ଡରି ଧମକେଇ ମୋ
ମୋଟେ ଡରିବେନି, କିଛି ଦସ୍ତଖତ
ସେ ସେତେବେଳେ ଯେ ଏଫଆଇଆର ଦେଇଥିଲି।
ସେତେବେଳେ କରିଥିଲେ।
କେହି ଆମ
କିଛି ଦସ୍ତଖତ ନେବାର ନାହିଁ। ଆମେ ସବୁ ପ୍ରକାର ସହଯୋଗ କରିବୁ, ମୋଟେ ତାକୁ ଡରିବାର ନାହିଁ।
ସେତେବେଳେ ସାର୍ କେହି ସାହାଯ୍ୟ ଥିଲେ। ଏବେ ଭାଇମାନେ ବାହାରିଲେ ବୋଲି ଆମର ବି ଟିକେ ତାକତ ହେଇଗଲା।
ଭାଇ, ମୋ ଭାଇଟାକୁ ତିନି ଥର ସାର୍ ମିଛ କଥାରେ କେସ୍ କଲା ତାକୁ।
ନନା ଟିକେ କଥା ଶୁଣନ୍ତୁ, କେହି କଥା ହବା ନାହିଁ, ସମସ୍ତେ ବସିଥାନ୍ତୁ। ନନା କଥା ହେଇକି ଆସନ୍ତୁ। ଆସିଲେ ଆପଣମାନଙ୍କୁ ସମସ୍ତଙ୍କୁ ଯାହା ସୂଚନା ଦେବା କଥା ନନା ଦେବେ।
ନ ମାନିଲେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ନ ମାନିଲେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଥାନା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।